ମୋ ନାଁ ଉମାନାଥ ମିଶ୍ର, ମୁଖ୍ୟ ଉପଦେଷ୍ଟା, ୱିନର ଆସୋସିଏସନ୍।
କ'ଣ କହିବେ, ୱିନର ଆସୋସିଏସନ୍ ଏ ବର୍ଷ କେତେ ବାର୍ଷିକ ଏଇ ଯେଉଁ ଗଣେଶ ପୂଜା ହେଉଛି ଆଉ ପୂଜା ପାଇଁ କ'ଣ କେମିତି ପ୍ରସ୍ତୁତ କରିଛନ୍ତି, କ'ଣ କ'ଣ ସବୁ ପ୍ରୋଗ୍ରାମ ରଖିଛନ୍ତି?
ହଁ, ଆମର ୱିନର ଆସୋସିଏସନ୍ ବିଗତ ଆମର ପୂଜା 17 ବର୍ଷ ହେଇଗଲା, କିନ୍ତୁ ବିଗତ 9 ବର୍ଷ ହେଲା ଆମେ ବଡ଼ ଗଣେଶ ରୂପେ ଓଡ଼ିଶାରେ ପରିଚିତ। ତେଣୁ ଆମର ମୂର୍ତ୍ତି ପ୍ରାୟ ଦେଢ଼ ମାସରୁ 2 ମାସ ଲାଗିଯାଏ। ତେଣୁ ଆମର ମାସେ ଦେଢ଼ ମାସ ପୂର୍ବରୁ କାମ ଆରମ୍ଭ ହେଲାଣି, ମୂର୍ତ୍ତିର କାମ। ଏ ବର୍ଷ ମୂର୍ତ୍ତିର ଆମର ଥିମ୍ ରହିଛି କାଳିୟ ଦଳନ ଏବଂ ଏଥରକ ନୂଆ ଆମେ ଗଣେଶଙ୍କର, ଗଜାନନଙ୍କର ଗୋଟେ ହାତ, ଯେଉଁଟା ଆଶୀର୍ବାଦ ହାତ, ସେଇଟା ରୂପାରେ ନିର୍ମିତ କରୁଛୁ, ଯେଉଁଟାକି ହାତ ତା ଦେହରେ ଆସିକି ରୂପା ଲାଗିବ। 3 କେଜି ରୂପା ଖର୍ଚ୍ଚ ହେଇଛି। ତେଣୁ ଏ ବର୍ଷ ମୁଖ୍ୟ ଆକର୍ଷଣ ଆମର ରହିଛି 71 କେଜି ଲଡ଼ୁ ଏବଂ ଗଜାନନଙ୍କର ରୂପାର ହାତ।
କେତେ ଦିନର କାର୍ଯ୍ୟକ୍ରମ?
ଆମର 9 ଦିନର କାର୍ଯ୍ୟକ୍ରମ, ନବମ ଦିନ ବିସର୍ଜନ ପ୍ରୋଗ୍ରାମ ରହିଛି। 7 ଦିନ ଆମର କଲଚରାଲ ପ୍ରୋଗ୍ରାମ, ଗୋଟେ ଦିନ ଆମର ବିଶ୍ରାମ ରଖାହେଇଛି, ନବମ ଦିନ ବିସର୍ଜନ। ଆମର ଏଇଠାରେ ହିଁ ବିସର୍ଜନ ହୁଏ ପାଣି ମରାଇ। ଏବଂ ଆମର ବିଶେଷତ୍ୱ ହେଲା, ଆମେ ପ୍ରଭୁଙ୍କ ପାଖରେ ଲାଗିଥିବା ମାଟି, ନଡ଼ା, ବାଉଁଶ ଏବଂ ବସ୍ତ୍ର ସବୁତକ ଆମେ ଏଇଠାରେ ରିୟୁଜ୍ କରିଥାଉ, ଯେଉଁଟାକି ଆମେ ପରିବେଶକୁ ପାଣିକି ଛାଡ଼ୁନି କି ବାହାରେ ପକାଇ ଦେଉନା। ତେଣୁ ମାଟିକି ଆମେ ଏଠି ଗଣେଶଙ୍କ ଠୁ ବାହାରିଥିବା ମାଟିକି ଆମେ କୁଣ୍ଡରେ ଗଛ ଲଗେଇକି ବଢ଼େଇଥାଉ ଏବଂ ନଡ଼ାକୁ ଆମର ବାହାରିଲା ପରେ ଏଠି ଗାଈ ଗୋରୁ ଖାଆନ୍ତି ଏବଂ ତା ସହିତ ଏଠି ଛତୁ ଚାଷ ସାଇଡ଼୍ରେ ଗୋଟେ ଅମୃତ ବାଟିକା ଅଛି, ସେଠି ଦେଇଥାଉ, ସେମାନେ ଛତୁ ଚାଷ କରନ୍ତି। ତେଣୁ ଆମର ପରିବେଶକୁ ନଷ୍ଟ କରିବା ପାଇଁ ପ୍ରଭୁଙ୍କ
ଆଚ୍ଛା, ଏ ଯେଉଁ 9 ଦିନ ଭିତରେ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମରେ କିଭଳି ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳନା କରିବା ପାଇଁ ଆପଣମାନଙ୍କର କିଏ କିଏ ସବୁ କ'ଣ?
ହଁ, ଆମର ପ୍ରତିବର୍ଷ ପୂଜା ପ୍ରତ୍ୟେକ ଦିନ ଆମର ରାତିରେ 11:30, 11:30 ବେଳକୁ ଆମର ମେମ୍ବରମାନଙ୍କର ପ୍ରତ୍ୟେକ ଦିନ ରିଭ୍ୟୁ ମିଟିଂ କରୁ। ଆମର ପ୍ରତ୍ୟେକ ଜାଗାରେ ଭଲେଣ୍ଟିୟର ଆଉ ମେମ୍ବର ଆମର ପାର୍କିଂ ପ୍ଲେସ୍, କଲଚରାଲ ପ୍ଲେସ୍, ପୂଜା ମଣ୍ଡପ, ବିଭିନ୍ନ ଜାଗାରେ ଆମର ଯେଉଁଠି ଖାଇବା ପ୍ରସାଦ ଦିଆ ହୁଏ, ସେଠି ସବୁ ଜାଗାରେ ଆମର ଭଲେଣ୍ଟିୟର ଆଉ ମେମ୍ବରମାନେ ଉପସ୍ଥିତ ରହିକି କାର୍ଯ୍ୟକ୍ରମ ପରିଚାଳନା କରନ୍ତି। ପ୍ରତ୍ୟେକ ଦିନ ରାତିରେ ଆମେ ରିଭ୍ୟୁ ନେଉ, କାହାର କ'ଣ ପ୍ରୋବ୍ଲେମ୍ ହେଲା ସେମାନେ ଜଣାନ୍ତି। ତା ସହିତ ପୋଲିସ ପ୍ରଶାସନ ବି ସାହାଯ୍ୟ କରେ। ପୋଲିସ ତିନି ଚାରି ଜଣ କର୍ମଚାରୀ ସେମାନଙ୍କ ଉପସ୍ଥିତ ରୁହନ୍ତି। ତା ସହିତ ଆମର CCTV ବର୍ଷ ତମାମ ଆମ କ୍ଲବରେ ଲାଗିକି ଅଛି, ଯେଉଁଟାକି ଚାରି ତରଫକୁ ସେଇଟା ଫୋକସ୍ କରିକି ରଖିଥାଏ। ତ ଆମେ CCTV ମାଧ୍ୟମରେ ଜାଣିଥାଉ। ପୂଜା ପାଇଁ ସ୍ୱତନ୍ତ୍ର ଆଉ ଅଲଗା CCTV ମଧ୍ୟ ଆମେ ରୋଡ଼ ଉପରେ ଲଗେଇଥାଉ।
ଆଚ୍ଛା, ଏ ଯେଉଁ 7 ଦିନ
ଉପଦେଷ୍ଟା ଶାଶ୍ୱତୀ ମିଶ୍ର।
କ'ଣ କହିବେ, ଏ ବର୍ଷ ଯେଉଁ ଆପଣ ୱିନର ଆସୋସିଏସନ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଆମର ତ ସବୁ ବର୍ଷ ଭଳି ଏ ବର୍ଷ 9 ବର୍ଷ, ଦୀର୍ଘ 9 ବର୍ଷ ହେଲା ଆମର ବଡ଼ ମୂର୍ତ୍ତି କରାଯାଉଛି। ଏ ବର୍ଷ ମଧ୍ୟ 46 ଫୁଟର ମୂର୍ତ୍ତି କରାଯାଇଛି। ତା ସହିତ ଆମର ଇଣ୍ଟେରିୟର ଡେକୋରେସନ୍ ଉପରେ ଅଧିକ ଧ୍ୟାନ ଦେଇଛୁ। ଯେତେ ଇକୋ ଫ୍ରେଣ୍ଡଲି ଜିନିଷ ସବୁ ୟୁଜ୍ କରାଯାଉଛି, ଯେପରି ବାହାର ପରିବେଶକୁ ଦୂଷିତ ନ କରୁ, କେମିକାଲ ଫ୍ରି କରାଯାଉଛି। ତା ସହିତ ସବୁ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁଙ୍କର ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସମସ୍ତଙ୍କ ପାଇଁ 7 ଦିନ ପ୍ରସାଦ ସେବନ ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ କଲଚରାଲ ପ୍ରୋଗ୍ରାମରେ ପ୍ରତିଦିନ ଭଜନ ସମାରୋହ ଆଉ ଛୋଟ ପିଲାଙ୍କର ନୃତ୍ୟ ପରିବେଷଣ କରିବାର ଯୋଜନା ଅଛି।
ଆପଣଙ୍କର ଦୀର୍ଘ ଗତ ବର୍ଷ ତୁଳନାରେ ଏ ବର୍ଷର ଅନୁଭୂତି କ'ଣ ରହିବ ବୋଲି ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଲୋକମାନଙ୍କର ସେଇ ସାହାଯ୍ୟ, ସହଯୋଗ ଆଉ ଆଶୀର୍ବାଦ ରହିଛି। ସେଥିପାଇଁ ୱିନର ଆସୋସିଏସନର ସବୁ ପିଲାମାନେ ଯେଉଁମାନେ ଏବେ କର୍ମକ୍ଷେତ୍ରରେ ଅଛନ୍ତି, ବର୍ଷ ସାରା ସେମାନେ ତାଙ୍କର ଜବ୍ରେ ରୁହନ୍ତି, ଏଇ 15 ଦିନ ସେମାନେ ଏଠି ଆସି ପ୍ରଭୁଙ୍କର କେମିତି ଭଲରେ ସାଜସଜା ହେଇପାରିବ ଆଉ ଲୋକମାନଙ୍କୁ ଗୋଟେ ସୁଖଦ ଅନୁଭୂତି ମିଳିପାରିବ, ସେଥିପାଇଁ ସବୁବେଳେ ଚେଷ୍ଟା ରହିଛି। ବର୍ଷ ସାରା ସେମାନେ ସୋସିଆଲ ୱାର୍କ କରନ୍ତି, କିନ୍ତୁ ଏଇ ସମୟରେ ସେ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତେ କେମିତି ପାଇପାରନ୍ତୁ, ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରନ୍ତି।
ଧନ୍ୟବାଦ।
ଉପଦେଷ୍ଟା, ୱିନର୍ସ କ୍ଲବ୍। ୱିନର୍ସ କ୍ଲବ୍ ସର୍ବଦା ଯେତେବେଳେ ବି ଗୋଟେ ସେନ୍ସେସନ୍ ଆଣିଥିଲା ଯେ ଗଣେଶ ମୂର୍ତ୍ତି ବଡ଼ କରିକିରି, ବର୍ତ୍ତମାନ ଓଡ଼ିଶା ସାରା ପରିଚିତ ଯେ ବଡ଼ ଗଣେଶ କରିବାରେ ୱିନର୍ସ କ୍ଲବ୍ ସବୁବେଳେ ସ୍ୱତନ୍ତ୍ର। ତେଣୁ ତାପରେ ଆମ ପରେ ସମସ୍ତେ ଯାଇକି ବିଭିନ୍ନ ଜାଗାରେ ଏବେ କରୁଛନ୍ତି। କିନ୍ତୁ ଆମେ ଯେଉଁ ସାଇଜ୍ର ଗତ ବର୍ଷ ମେଢ଼ କରିଥିଲୁ, ମୂର୍ତ୍ତି କରିଥିଲୁ, ଆଜି ବି ସେଇ ସାଇଜ୍ରେ ଅଛି। କିନ୍ତୁ ଏକ୍ସଟ୍ରା ହେଉଛି ଆମର ରୂପାର ଗୋଟେ ଆଶୀର୍ବାଦ ସୂଚକ ହାତ ଚଳିତ ବର୍ଷ କରାହେଉଛି।
ସାର୍, କ'ଣ ରହିଛି? ବରିଷ୍ଠ ନାଗରିକମାନେ କେମିତି ଦର୍ଶନ କରିବେ, ଦିବ୍ୟାଙ୍ଗମାନେ କେମିତି ଦର୍ଶନ, ତା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି? ଭଲାଣ୍ଟିୟର ଅଛନ୍ତି ନା?
ଆମର ସଫିସିଏଣ୍ଟ ଭଲେଣ୍ଟିୟର ଅଛନ୍ତି, 100 ଜଣ ଭଲେଣ୍ଟିୟର ଅଛନ୍ତି। ସମସ୍ତେ ଯେମିତି ଦର୍ଶନ କରିପାରିବେ, ମୁଖ୍ୟ ପ୍ରସଙ୍ଗ ସେଇଟା। ସମସ୍ତେ ଭିତରେ ପଡ଼ିକି ଆଳତି ସମୟରେ ବି ବହୁତ ଲୋକଙ୍କୁ ଡକା ହେଇକି ତାଙ୍କ ସହିତ ଆଳତି କରନ୍ତି। ସେମାନେ ବି ନିଜେ ଆସି ଆଳତି କରନ୍ତି।
ସାର୍, ବ୍ୟବସ୍ଥା କେମିତି ହେଇଛି ପାର୍କିଂ ଆଉ ଆମର ରାବଣ ଏଇ ଯେଉଁ ଭସାଣି ପାଇଁ କେମିତି କ'ଣ?
ପାର୍କିଂ ତ ଆମର ଯେଉଁ ଅଛି ପଛପଟେ, ସେପଟେ ପଡ଼ିଆ ଅଛି, ହସ୍ପିଟାଲ ଆଗରେ ରହିପାରିବ। ଏପଟେ ବି ଆମେ କିଛି କରିଛୁ ବ୍ୟବସ୍ଥା, ସେପଟେ ରହିପାରିବ ଗାଡ଼ି। ତେଣୁ ବେଶୀ ଲୋକ ସାଧାରଣତଃ ଭୁବନେଶ୍ୱର ଭିତରେ ୱିନର୍ସ କ୍ଲବକୁ ଆସନ୍ତି।
ଧନ୍ୟବାଦ।